ନାଲକୋ ଆରମ୍ଭ ହେଲା ଦିନରୁ ତା'ର କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ଠୁ ମେଣ୍ଟେନାନ୍ସ, ଅପରେସନ୍ ସମସ୍ତ ପର୍ଯ୍ୟନ୍ତ ଏଇଠିକାର ଲୋକାଲ ଲୋକମାନେ, ଆମେମାନେ ସହଯୋଗ କରି ଆସିଛୁ। କରି ନାଲକୋକୁ ନବରତ୍ନ କମ୍ପାନୀରେ ବି ପରିଣତ ହେଇଛି ନାଲକୋ। ଆମମାନଙ୍କର ଏଇ ଲୋକାଲ ଲୋକଙ୍କର ପରିଶ୍ରମ ବଳରେ ନାଲକୋ ବହୁତ ପ୍ରଫିଟ୍ କରୁଛି, ଭାରତ ସରକାରଙ୍କୁ ବହୁତ ଆମଦାନୀ ଦେଉଛି। କିନ୍ତୁ ଯେତେବେଳେ ନାଲକୋ ପିକ୍ ପୋଜିସନରେ ପହଞ୍ଚିଛି, ପ୍ରଫିଟ୍ ବହୁତ ହେଉଛି, ସେ ବାହାର ଏଜେନ୍ସିକୁ ଆଣିକି ତାଙ୍କ ଜରିଆରେ ଏଇ ନାଲକୋର ପ୍ରଫିଟ୍ ପଇସାକୁ ଅପହରଣ କରିବେ, ଏଇଟା ଆମେମାନେ ଅନୁମାନ କରୁଛୁ। ଏଇଠିକାର ଲୋକାଲ ଲୋକମାନେ କାର୍ଯ୍ୟ ପାଇବେ ନାହିଁ, ଯେହେତୁ ସେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ତାଙ୍କ ହାତରେ ଆଡ଼ମିନିଷ୍ଟ୍ରେସନ୍ ଅଛି। ନାଲକୋ ବି ଗଭର୍ଣ୍ଣମେଣ୍ଟ, NBCC ବି ଗଭର୍ଣ୍ଣମେଣ୍ଟ, ତେଣୁକରି ସେ ଯାହା ଚାହିଁବେ ସବୁ କରିପାରିବେ। ଯାହାଦ୍ୱାରା କି ଏଇଠିକାର ଲୋକାଲ ଲୋକମାନେ, ପେରିଫେରି ଲୋକମାନେ କାର୍ଯ୍ୟରତ ଅଛନ୍ତି, ଦୁଇ ପଇସା ରୋଜଗାର କରୁଛନ୍ତି, ବ୍ୟବସାୟ କରୁଛନ୍ତି, ସେଗୁଡ଼ାକ ସବୁ ହରଣଚାଲ ହେଇଯିବ, ବନ୍ଦ ହେଇଯିବ। ତେଣୁକରି ଆଗରୁ ଆମେମାନେ ସତର୍କ କରିଦେଉଛୁ ଯେ ଟୋଟାଲ ଇଏ ପେରିଫେରି ଏରିଆର ଲୋକମାନେ ଯେଉଁମାନଙ୍କ ପରିଶ୍ରମରେ, ରକ୍ତରେ ଇଏ ନାଲକୋ ଗଢ଼ି ଉଠିଛି, ସେଇଟାରେ କିଛି ଅବ୍ୟାହତ, ସେଇଟା ଅବ୍ୟାହତ ରହୁ, ସେଥିରେ ଯେମିତି ବ୍ୟାହତ କିଛି ନ ହେଉ, ସେମାନଙ୍କ ସ୍ୱାର୍ଥରେ ଯେମିତି ଆଞ୍ଚ ନ ଆସେ, ନାଲକୋ ଏଇଭଳିଆ ପଦକ୍ଷେପ ନ ନେଉ। କିଛି କିଛି ଲୋକଙ୍କର ନ୍ୟସ୍ତ ସ୍ୱାର୍ଥ ପାଇଁ NBCC ଅଣାଯାଇଛି। ଯେଉଁ ଲୋକାଲ ଲୋକମାନେ ଯେଉଁ ପଇସାରେ କାମ କରୁଛନ୍ତି, ତା'ର ଦେଢ଼ ଡବଲ ପଇସା ସେମାନଙ୍କ ଥ୍ରୁରେ ସେମାନେ ନେବେ, କାରଣ ନାଲକୋର ବହୁତ ପ୍ରଫିଟ୍ ହେଉଛି। ସେଇ ପ୍ରଫିଟ୍ ପଇସାଟାକୁ କିଛି ଲୋକ ତାକୁ ଅପହରଣ କରି ନିଜର ନ୍ୟସ୍ତ ସ୍ୱାର୍ଥରେ ଲଗାଇବା ପାଇଁ ଏଗୁଡ଼ାକ କରୁଛନ୍ତି ବ୍ୟବସ୍ଥା। ତେଣୁକରି ଏଥିପ୍ରତି ନାଲକୋ ମ୍ୟାନେଜମେଣ୍ଟ ସତର୍କ ରହୁ ଆଉ ତାଥିରୁ ବ୍ୟାହତ ରହୁ, ସେମିତି ଚାଲୁ। ଆଉ ଯଦି କିଛି ଅସୁବିଧା ହେଉଛି କାହା ଦ୍ୱାରା, ଏଇଠିକାର ଶ୍ରମିକ, ଏଇଠିକାର ଲେବର, ଏଇଠିକାର କଣ୍ଟ୍ରାକ୍ଟର, ଏଇଠିକାର ସପ୍ଲାୟର, ଏଇଠିକାର ଟ୍ରକ୍ ମାଲିକ, ଏମାନେ ସମସ୍ତେ ଏ କାମ କରିକି ନାଲକୋକୁ ଏଇ ପର୍ଯ୍ୟନ୍ତ ଆଣିଛନ୍ତି। ଆଜି କ'ଣ ଅସୁବିଧା ହେଇଗଲା? ଯଦି କ'ଣ ଅସୁବିଧା ହେଲା, ସେମାନଙ୍କ ସାଙ୍ଗରେ ଆଲୋଚନା କରନ୍ତୁ। ଅସୁବିଧା କିଛି ହେଇନାହିଁ, କେବଳ ଅସୁବିଧା ହେଇଛି ତାଙ୍କର ସ୍ୱାର୍ଥରେ ବାଧା ହେଉଛି, ସେମାନେ କିଛି ଲାଭ ପାଇପାରୁନାହାନ୍ତି ଲୋକାଲ ଲୋକଙ୍କ ଜରିଆରେ। ତେଣୁ କରିକି ଆମେ ଏଇଥିପାଇଁ ପ୍ରୋଟେଷ୍ଟ କରୁଛୁ, NBCC ନ ଅଣାଯାଉ। ଆଉ ଯଦି କ'ଣ କିଛି ଆଲୋଚନା କରିବାର ଅଛି, ଲୋକାଲ ଏଜେନ୍ସିଙ୍କ ଦ୍ୱାରା ଆଲୋଚନା କରିକି ସମାଧାନ କରନ୍ତୁ।